ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅନ୍ଧଲିମା ଜଙ୍ଗଲରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଏକତରଫା ପ୍ରେମ ବେପାରକୁ କେନ୍ଦ୍ର କରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଏହି ଘଟଣାରେ ତିନି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଚନ୍ଦ୍ରପୁର ପୁଲିସ। ମନୋରଞ୍ଜନ ବଳିୟାର ସିଂଙ୍କୁ ହତ୍ୟା କରିଥିଲେ ତିନି ଜଣ ଅଭିଯୁକ୍ତ। ହତ୍ୟାକାଣ୍ଡ ହୋଇ 3 ମାସରୁ ଉର୍ଦ୍ଧ୍ୱ ବିତିଯାଇଥିଲା। ମୃତକର ନରକଙ୍କାଳ ଉଦ୍ଧାର କରିଛି ପୁଲିସ। ମୃତକ ଜଣକ କନ୍ଧମାଳ ଜିଲ୍ଲାର କୋଟଗଡ଼ ଗ୍ରାମର ଲୋକ। ମୃତକ ଜଣକ ନିଖୋଜ ଥିବା ନେଇ ତାଙ୍କ ଭାଇ ବିଷମକଟକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିଷମକଟକ ଓ ଚନ୍ଦ୍ରପୁର ଥାନା ପୁଲିସ ଘଟଣାର ଖୋଳତାଡ଼ କରିଥିଲେ। କରିବା ସମୟରେ ତିନି ଜଣ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଥିଲେ। ଅଭିଯୁକ୍ତମାନେ ହେଲେ ରଘୁନାଥ ଭାଟ, ଗୁଡ଼ାରୀ ଥାନା ଅନ୍ତର୍ଗତ ପଙ୍କବାଡ଼ି ଗ୍ରାମର ନକୁଳ ଦଣ୍ଡସେନା, ବିଷମକଟକ ଥାନା ଅନ୍ତର୍ଗତ ସିନ୍ଧିପଙ୍କା ଗ୍ରାମର ଗଣେଶ୍ୱର ସାହୁ, ଚନ୍ଦ୍ରପୁର ଥାନା ଅନ୍ତର୍ଗତ ହନୁମନ୍ତପୁର ଗ୍ରାମର ବୋଲି ଜଣାପଡ଼ିଛି। ଏହି ତିନି ଅଭିଯୁକ୍ତ ବଳିୟାର ସିଂଙ୍କୁ ପ୍ରଥମେ ଦେଶୀ ବନ୍ଧୁକ ସାହାଯ୍ୟରେ ଗୁଳି କରିଥିଲେ। ପରେ ତାକୁ ଏକ ରାତିରେ ବୀଭତ୍ସ ହତ୍ୟା କରିଥିଲେ। ମନୋରଞ୍ଜନ ବଳିୟାର ସିଂ ମୃତ୍ୟୁ ପରେ ତିନି ଜଣ ଅଭିଯୁକ୍ତ ଏକ ପାହାଡ଼ ପଥର ଖୋଲରେ ଚାପି ଦେଇଥିଲେ। ଏହି ଘଟଣା ସମ୍ପର୍କରେ ପୁଲିସ ପାଖରେ ଅଭିଯୁକ୍ତମାନେ ସ୍ୱୀକାର କରି ପଥରରେ ଚାପି ରଖିଥିବା ଜାଗାକୁ ନେଇ ଶବକୁ ଚିହ୍ନଟ କରାଇଥିଲେ। ଖବର ନେବାରୁ ଜଣାପଡ଼ିଥିଲା, ବିଷମକଟକ ବ୍ଲକ ସିନ୍ଧିପଙ୍କା ଗ୍ରାମର ନକୁଳ ଦଣ୍ଡସେନାଙ୍କ ଭଉଣୀକୁ ଏକତରଫା ପ୍ରେମ କରୁଥିଲେ ମନୋରଞ୍ଜନ ବଳିୟାର ସିଂ। ମନୋରଞ୍ଜନ ପ୍ରେମ ବାହାନାରେ ନକୁଳଙ୍କ ଭଉଣୀ ପାଖକୁ ବାରମ୍ବାର ଆସୁଥିଲେ। ଏହାକୁ ନକୁଳଙ୍କ ପରିବାର ବିରୋଧ କରିଆସୁଥିଲେ। ଶେଷରେ ରାସ୍ତାରୁ ହଟାଇ ଦେବା ପାଇଁ ନକୁଳ ନିଜ ଜ୍ୱାଇଁ ଓ ସହଯୋଗରେ ଚରମ ନିଷ୍ପତ୍ତି ନେଇଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ଓ କାତିକୁ ବଂଶଧାରା ନଦୀରେ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ। କୌଣସି ହତ୍ୟାରେ ବ୍ୟବହୃତ ସାମଗ୍ରୀକୁ ବର୍ତ୍ତମାନ ସୁଦ୍ଧା ପୁଲିସ ଜବତ କରିପାରିନି। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।